ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ରୋହିତ ସେଟ୍ଟୀ। ବଲିଉଡର ପ୍ରଖ୍ୟାତ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ରୋହିତ ସେଟ୍ଟୀଙ୍କ ଜୁହୁ ଘର ଉପରେ ଗୁଳିମାଡ଼ ଘଟଣାରେ ଏଫଆଇଆର୍ରୁ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ରୋହିତ ସେଟ୍ଟୀଙ୍କୁ ହତ୍ୟା କରିବାକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଯୋଜନା କରିଥିଲା। ହତ୍ୟା ଉଦ୍ଦେଶ୍ୟରେ ହିଁ ତାଙ୍କ ଘର ଉପରକୁ ରୋହିତ ଘରେ ଥିବା ଅବସ୍ଥାରେ ଗୁଳିମାଡ଼ ହୋଇଥିବା ଏଫଆଇଆର୍ରୁ ଜଣାପଡ଼ିଛି। ରୋହିତଙ୍କ ଘର ଉପରେ ଗୁଳିମାଡ଼ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଫେବୃଆରୀ 1 ତାରିଖରେ ରୋହିତଙ୍କର ଜୁହୁସ୍ଥିତ ଘର ଉପରେ ଗୁଳିମାଡ଼ ହୋଇଥିଲା। ଏନେଇ ତାଙ୍କ ବଡିଗାର୍ଡ ସ୍ୱପ୍ନିଲ ସାଲୁଙ୍କେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗୁଳିମାଡ଼ ଘଟଣାର ତଦନ୍ତ କରି ମୁମ୍ବାଇ କ୍ରାଇମବ୍ରାଞ୍ଚର ଆଣ୍ଟି ଏକ୍ସଟର୍ସନ ସେଲ୍ ପୁନେରୁ ଚାରି ଜଣଙ୍କୁ ବାନ୍ଧିଥିବା ଖବର ସାମ୍ନାକୁ ଆସୁଛି। ଏଥିରେ ସମ୍ପୃକ୍ତି ଥିବା ନେଇ ଜଣେ ଅଭିଯୁକ୍ତ ଶୁଭମ ଲୋନେକରଙ୍କୁ ଚିହ୍ନଟ କରାଯାଇଛି। ଶୁଭମ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଗୁଳିମାଡ଼ କରିଥିବା ଅପରାଧୀଙ୍କୁ ଚିହ୍ନଟ କରାଯାଇପାରିନାହିଁ। ସିସିଟିଭି ଫୁଟେଜ ଯାଞ୍ଚ ବେଳେ ଜଣେ ଅଜଣା ବ୍ୟକ୍ତି ରୋଡ ନମ୍ବର 10ରେ ଛିଡ଼ା ହୋଇ ରୋହିତଙ୍କ ବଙ୍ଗଳାର ଲବି ଉପରକୁ ଗୁଳି କରିଥିବା ଦେଖାଯାଇଛି। କଳା ଜ୍ୟାକେଟ୍ ଏବଂ ଧଳା ଟ୍ରାଉଜର ପିନ୍ଧା ଅଜଣା ବ୍ୟକ୍ତି ଜଣକ ପିସ୍ତଲରୁ ଗୁଳିମାଡ଼ କରିଥିବା ସନ୍ଦେହ କରାଯାଉଛି। ପୁଷ୍ପା ପାର୍କ ଆଡ଼କୁ ପଳାଇ ଯିବା ପୂର୍ବରୁ ସେ 5 ରାଉଣ୍ଡ ଗୁଳିମାଡ଼ କରିଥିଲା। ସଙ୍ଗେ ସଙ୍ଗେ ରୋହିତଙ୍କ ସୁରକ୍ଷାକର୍ମୀ ତଳକୁ ଆସିଥିଲେ ମଧ୍ୟ ଦୁର୍ବୃତ୍ତକୁ ଠାବ କରିବାରେ ବିଫଳ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଡେପ୍ୟୁଟି ଏଡିଟର କଳିଙ୍ଗ ଟିଭିର ଡକ୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ଅଧିକ ଖବର କ'ଣ ସାମ୍ନାକୁ ଆସୁଛି? ପୂର୍ବରୁ ଏମିତି ପ୍ରତୀୟମାନ ହେଉଥିଲା ଯେମିତି କେବଳ ରୋହିତ ସେଟ୍ଟୀଙ୍କୁ ଧମକେଇବା ପାଇଁ, ଡରାଇବା ପାଇଁ ତାଙ୍କର ବଙ୍ଗଳା ଉପରେ ଗୁଳିମାଡ଼ ହୋଇଛି। କିନ୍ତୁ ଏବେ ଯାହା ଖବର ସାମ୍ନାକୁ ଆସୁଛି, ଇଏ ଟାର୍ଗେଟରେ ରୋହିତ ସେଟ୍ଟୀ ଥିଲେ, ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିଲା।
ଦେଖନ୍ତୁ ପ୍ରବୀଣ, ଯେମିତି କହିଲେ ଯେ ରୋହିତ ସେଠୀଙ୍କୁ ହତ୍ୟା କରିବାକୁ ଷଡଯନ୍ତ୍ର ହୋଇଥିଲା। ଯଦି ଲରେନ୍ସ ବିଷ୍ଣୋଇଙ୍କ କଥା ନବା, ବିଗତ ଦିନରେ ସିଏ ସଲମାନ ଖାନ ଯୋଉ ବଲିଉଡର ବେଶ ଜଣାଶୁଣା ଆକ୍ଟର, ତାଙ୍କୁ ବହୁତ ଧମକପୂର୍ଣ୍ଣ ଚିଠି ଆସିଥିଲା, ଇମେଲ ଆସିଥିଲା। ତାପରେ ତାଙ୍କ ଘର ଆଗରେ ମଧ୍ୟ ଗୁଳିଚାଳନା ହେଇଥିଲା। ଯେତେବେଳେ ରୋହିତ ସେଠୀଙ୍କ ଘରେ ହେଲା, ସେତେବେଳେ ଗୋଟେ ଦ୍ୱନ୍ଦ୍ୱରେ ଥିଲା ଯେ ଆକ୍ଚୁଆଲି ଗୋଟେ ଷଡଯନ୍ତ୍ର ହିସାବରେ ହତ୍ୟା କରାଯାଇଛି ନା କେହି ଗୋଟେ ଯୋଉ ଗ୍ୟାଙ୍ଗ ଅଛନ୍ତି ନିଜର ନାଁ ପ୍ରଚାର ପ୍ରସାର କରିବାକୁ ବେଳେ ବେଳେ ମଝିରେ ମଧ୍ୟ ବଲିଉଡ ଯୋଉ ଷ୍ଟାର ଅଛନ୍ତି, ଯୋଉ ଟଲିଉଡର ଷ୍ଟାର ଅଛନ୍ତି, ତାଙ୍କ ଘର ଆଗରେ ଏମିତି ସବୁ ଇନସିଡେଣ୍ଟ ହେଇଛି। ଯଦି ବିଗତ ଦିନରେ ଦେଖିବା, ତାହେଲେ ସେଇଟା ଜଣା ପଡୁଥିଲା। କିନ୍ତୁ ଯୋଉ ପୁନେରୁ ଏଇ ଯୋଉ ଚାରି ଜଣଙ୍କୁ, ଆଉ 18ରୁ 23 ବର୍ଷ ଭିତରେ ଏମାନଙ୍କ ବୟସ ଅଛି, ଗିରଫ କରାଯାଇଛି। ଯୋଉ ମୁମ୍ବାଇର ଯୋଉ ଆଣ୍ଟି ଏକ୍ସଟର୍ସନ ଟିମ୍ ଅଛି, ସେମାନେ ଗିରଫ କରିଛନ୍ତି। ଏବଂ ଯାହା ଜଣା ପଡୁଛି, ସେମାନେ ଯୋଉ ଶୁଭମ ଲୋନକର ଗୋଟେ ବିଷ୍ଣୋଇ ଗ୍ୟାଙ୍ଗର ଯୋଉ ମୁଖ୍ୟ ଗୋଟେ ବୋଲିକି ତାଙ୍କ ସହିତ ସମ୍ପର୍କରେ ଥିଲେ। ଯୋଉ ମେନ୍ ଲୋକଟି ଯୋଉ କୁହାଯାଉଛି ଗୁଳି ଚାଳନା କରିଛି, ତାର ଏପର୍ଯ୍ୟନ୍ତ ଖବର କିନ୍ତୁ ଯେହେତୁ ସିସିଟିଭି ବାକି ଯୋଉ ସବୁ ଜିନିଷ ଯାଞ୍ଚ କରାଯାଇ ଏମାନଙ୍କୁ ଗିରଫ କରାଯାଇଛି, ତେଣୁକରି ଆଗକୁ ନିଶ୍ଚିତ ଭାବରେ ଜଣା ପଡିବ। ଯଦି ଦେଖିବା ରୋହିତ ସେଠୀଙ୍କ ଉପରେ କାହିଁକି ଆକ୍ରମଣ ହେଲା, ଗୋଟେ ସନ୍ଦେହ କରାଯାଉଛି ଯେ ଯେହେତୁ ସେ ଯୋଉ ସୂର୍ଯ୍ୟବଂଶୀ ନିଅନ୍ତୁ କି ସିଂଘମ ନିଅନ୍ତୁ, ଗୋଟେ ପୋଲିସର ସିରିଜ, ଗୋଟେ ଅଣ୍ଡରୱାର୍ଲଡ ଡନ୍ ଏବଂ ପୋଲିସର ସିରିଜ ଉପରେ ସେ ସବୁବେଳେ ମୁଭି ତିଆରି କରନ୍ତି। ଆଉ ଗୋଟେ ଯୋଉ ଭିଡିଓ ଜାରି ହେଇଛି, ସେଥିରେ ସ୍ପେସିଫିକାଲି କହୁଛନ୍ତି ଯେ ତାଙ୍କର ଯୋଉମାନେ ବିଷ୍ଣୋଇ ଗ୍ୟାଙ୍ଗଙ୍କ ବିରୁଦ୍ଧରେ ଅଛନ୍ତି, ବଲିଉଡର ଯୋଉମାନଙ୍କୁ ଧମକ ଏକ୍ସଟୋର୍ସନ କରାଯାଉଛି, ତାଙ୍କୁ ରୋହିତ ସେଠୀ କୋଉଠି ନା କୋଉଠି ସପୋର୍ଟ କରୁଛନ୍ତି କି ତାଙ୍କ ସହିତ ଛିଡା ହଉଛନ୍ତି, ସେଥିପାଇଁ ଗୋଟେ ବିଷ୍ଣୋଇ ଗ୍ୟାଙ୍ଗର ରାଗ ତାଙ୍କ ଉପରେ ଥାଇପାରେ କିମ୍ବା ଗୋଟେ ଫିଲ୍ମ କୁହାଯାଉଛି।
ଆଉ ଗୋଟେ କଥା ସୌମ୍ୟା, ଏହି ଜାଗାରେ ଏକଥା ବି ଅନୁମାନ କରାଯାଉଛି ଯେ କାହିଁକି ଆକ୍ରମଣକାରୀମାନେ ରାତି ସମୟ ବାଛିଲେ ରୋହିତ ସେଟ୍ଟୀଙ୍କର ବଙ୍ଗଳା ଉପରେ ଆକ୍ରମଣ କରିବା ପାଇଁ। ଯାହା କ୍ରାଇମବ୍ରାଞ୍ଚ ଏବେ ତଦନ୍ତରୁ ସୂଚନା ଦେଉଛି ଗଣମାଧ୍ୟମକୁ ଯେ ରାତି ଏଇଥିପାଇଁ ଚୟନ କରାଯାଇଥିଲା ଯେମିତି ଟ୍ରାଫିକ୍ ସମସ୍ୟା ରହିବ ନାହିଁ, ଗୁଳିମାଡ଼ କରିକି ଯେମିତି ଆକ୍ରମଣକାରୀ ତୁରନ୍ତ ସେହି ଜାଗା ଛାଡ଼ି ଚାଲି ଯାଇପାରିବେ, ତା ସହିତ ରାତିରେ ତାଙ୍କୁ କେହି ଧରିପାରିବେ ନାହିଁ ଏବଂ ଏମିତି କିଛି ପ୍ଲାନିଂ କରାଯାଇଥିଲା, ଠିକରେ ରେକି ହୋଇଥିଲା, ତାପରେ ପରେ ଆକ୍ରମଣ ହୋଇଥିଲା।
ଦେଖନ୍ତୁ, ଯୋଉ ସ୍କୁଟରଟି, ଯୋଉ ଗାଡିଟି ବ୍ୟବହାର କରାଯାଇଥିଲା, ଜଣାପଡୁଛି ଯେ 4 ମାସ ହେଲା ସେଟା, ମାନେ 4 ମାସ ହେଲା ସେଟା କାମରେ ଲାଗିଥିଲା। ତାପରେ ସେମାନେ ଆସିକି ରେକି କରିଥିଲେ। ଏବଂ ଯଦି ଜୁହୁ ଏରିଆ ନବା, ସେଟା ହଉଛି ଗୋଟେ ପସ୍ ଏରିଆ, ଟ୍ରାଫିକ ଥାଏ ଏବଂ ଗୋଟେ ଭିଆଇପି ଏରିଆ, ତେଣୁକରି ସବୁବେଳେ ଲୋକଙ୍କର ଚଳପ୍ରଚଳ, ତେଣୁକରି ଆଉ ସିସିଟିଭି ବି ବହୁତ ଜାଗାରେ ଅଛି। ଯଦି ଗୋଟେ ଦିନରେ କରିବେ, ଯେମିତି ଆପଣ କହିଲେ ଯେ ଖସିକି ସହଜରେ ଯାଇ ହବନି, ସମସ୍ତଙ୍କ ଆଖି ସାମ୍ନାକୁ ଆସିବେ ଆଉ ଫାଙ୍କା ଗୁଳି ଚାଳନା କରି ଖସି ଯାଇ ପାରିବେନି, କିମ୍ବା ଯଦି ମାରିବାର ଥିବ ସେଇଟା ତାଙ୍କ ପାଇଁ ଅସୁବିଧା ହବ। ତେଣୁକରି ରାତିକୁ ଯେତେ ଆପଣ ଗୁଳି ଚାଳନା ଇନସିଡେଣ୍ଟ ନେବେ, ସବୁ ରାତିରେ ହେଇଥିବ, ନହେଲେ ଭୋର, ଲେଟ୍ ନାଇଟ୍, ସୋ that ଲୋକ ବହୁତ ନଥିବେ, କାହା ନଜରକୁ ଆସିବେନି ଏବଂ ସହଜରେ ଯେମିତି କହିଲେ ଖସି ଯାଇପାରିବେ।
ବିଲକୁଲ, ଏବଂ ଗୁଳିମାଡ଼ରେ ବ୍ୟବହାର ହୋଇଥିବା ସ୍କୁଟିକୁ ମଧ୍ୟ ପୁଣେରେ 30,000 ଟଙ୍କାରେ ଶୁଭମ କିଣିଥିବା ଇଏ ଖବର କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଛି। ଆପଣଙ୍କୁ ଧନ୍ୟବାଦ ସୌମ୍ୟା ଅଧିକା ସୂଚନା ପାଇଁ।